ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବର୍ଷା ପାଗରେ ମକା ଖାଇବାର ମଜା ହିଁ ଅଲଗା। ତ ଆଜି ଆମେ ଗୋଟେ ନୂଆ ଷ୍ଟାଇଲରେ ଚଟପଟା ମକା ବନେଇବା। ବହୁତ ସିମ୍ପଲ୍ ରେସିପି, ବହୁତ ଟେଷ୍ଟି, ବନେଇବା ବହୁତ ସହଜ। ଆପଣମାନେ ଦେଖିଲା ମାତ୍ର ହିଁ ବନେଇକି ଖାଇବେ। ଏତେ ଟେଷ୍ଟି ଲାଗିବ ଯେ ଆପଣମାନେ ବାରମ୍ବାର ବନେଇକି ଖାଇବେ। ତେବେ ଚାଲନ୍ତୁ, ଡେରି ନ କରିକି ରେସିପିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ, ଏଠି ମୁଁ ତିନିରୁ ଚାରିଟି ମକା ନେଇଯାଇଛି। ଏବେ ଆମେ ମକାର ଚୋପାକୁ ଭଲ ଭାବରେ ଛଡ଼େଇ ନେବା। ଦେଖନ୍ତୁ, ସବୁ ମକାକୁ ମୁଁ ଭଲ ଭାବରେ ଛଡ଼େଇ ନେଇଛି। ତ ଏବେ ଆମେ ଏହି ମକାକୁ ବଏଲ୍ କରିନେବା। ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ଏବେ ଆମେ ପ୍ରେସର କୁକର୍ରେ ମକା ଗୁଡ଼ିକୁ ଆଡ଼୍ କରିଦେବା। ଗୋଟେ ଚାମଚ ଲୁଣ ଆଡ଼୍ କରିଦେବା ଆଉ ଭଲ ଭାବରେ କଭର୍ କରିକି 2ରୁ 3ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିନେବା। ଏଠି ଦେଖନ୍ତୁ, ମକା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ମକାକୁ ପୁରା ଥଣ୍ଡା କରିନେବା। ମକା ପାଇଁ ଏବେ ଆମେ ଗୋଟେ ସ୍ପେଶାଲ ମସଲା ବନେଇବା। ଏଠି ଦେଖନ୍ତୁ, ଏଠି ମୁଁ ହାଫ୍ କପ୍ ନେଇଛି ଦହି। ଦହି ଖଟା ଦହି ବିଲକୁଲ ନେବେନି, ଫ୍ରେଶ୍ ଦହି ନେବେ। ଏବେ ଏଇ ଦହିରେ କିଛି ମସଲା ଆମେ ଆଡ଼୍ କରିବା। ପ୍ରଥମେ ଏଠି ଆମେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଏଥିରେ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ହାଫ୍ ଚାମଚ ଚାଟ୍ ମସଲା ଆଡ଼୍ କରିବା। ଏଥିରେ ଆପଣମାନେ ବିଟ୍ ଲୁଣ ବି ଦେଇପାରିବେ। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏହି ମସଲାକୁ ମକାର ଚାରି ସାଇଡ଼୍ରେ ଭଲ ଭାବରେ ଲଗାଇଦେବା। ଆପଣମାନେ ହାତ ସାହାଯ୍ୟରେ କିମ୍ବା ବ୍ରସ୍ ସାହାଯ୍ୟରେ ଲଗାଇ ପାରିବେ। ତ ଦେଖନ୍ତୁ, ଏମିତି ମୁଁ ସବୁ ମସଲାକୁ ମକାର ଚାରି ସାଇଡ଼୍ରେ ଲଗାଇ ଦେଉଛି। ଏବେ ଆମେ ସବୁ ମସଲା ଲଗାଇ ସାରିଲା ପରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଗୋଟେ ମୁଁ ତାୱା ଗରମ କରି ନେଇଛି। ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଏବେ ଏଥିରେ ଆମେ ମକା ଗୁଡ଼ିକୁ ଆଡ଼୍ କରିଦେବା। ରିଫାଇନ୍ ତେଲ ଜାଗାରେ ଆପଣମାନେ ବଟର୍ ବି ନେଇପାରିବେ। ବଟର୍ରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ମୋ ପାଖରେ ବଟର୍ ନଥିଲା, ସେଥିପାଇଁ ମୁଁ ରିଫାଇନ୍ ତେଲ ନେଉଛି। ଆପଣମାନେ ବଟର୍ରେ ଏହି ପ୍ରୋସେସଟା କରିବେ। ଏବେ ଆମେ ହାଇ ଫ୍ଲେମ୍ରେ ମକାକୁ ଏମିତି ଭାଜି ନେବା। ଦେଖନ୍ତୁ, ଚାରି ସାଇଡ଼୍ରେ ଏମିତି ଓଲଟେଇକି ମକା ଗୁଡ଼ିକୁ ଭାଜି ନେବା। ତ ଆପଣମାନେ ଦେଖିପାରୁଥିବେ, 5ରୁ 7 ମିନିଟ୍ ଭାଜି ସାରିଲା ପରେ ଚାରି ସାଇଡ଼୍ ବହୁତ ବଢ଼ିଆ ଭାବରେ କଲର୍ ଆସିଯାଇଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ଏହି ଷ୍ଟାଇଲ୍ରେ ଥରେ ମକାକୁ ବନେଇକି ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତ ଗରମା ଗରମ ଆମ ମକା ବି ପୁରା ରେଡ଼ି। ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ସେତିକି ଟେଷ୍ଟି। ଆପଣମାନେ ବି ଏହି ଷ୍ଟାଇଲ୍ରେ ଥରେ ମକାକୁ ବନେଇକି ଏହି ବର୍ଷା ପାଗରେ ଖାଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ବନେଇବାଟା ବହୁତ ସହଜ, ବହୁତ କମ୍ ଟାଇମ୍ରେ ମାତ୍ର 3ରୁ 4 ମିନିଟ୍ରେ ରେଡ଼ି ହେଇଯାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।